ତୁମେ କହିଥିଲ, ଆମର ବିଷୟବସ୍ତୁ ରହିଥିଲା ମା, ସୁଭଦ୍ରା ପରିଚୟରେ ରହିଥିଲା ବିଷୟବସ୍ତୁ।
ଆଚ୍ଛା।
ତମେ କହିଥିଲ ନିଜେ ସୁଭଦ୍ରା ଆସିଛ ବୋଲି।
ହଁ ଦୂତ।
ହେଲେ ତମେ ପ୍ରକୃତରେ ସୁଭଦ୍ରା ଆସିଛ?
ହଁ।
ଏ ବିଷୟ ଯାଇ ମୁଁ ବୀରବରଙ୍କୁ କହିବି ମା।
କୁହ ଦୂତ।
ଆଜ୍ଞା।
ରକ୍ଷକ।
ବାରିଜ ଭଣଜା, ଏ ବାରିଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରିଜ ଭଣଜା। ଆହା। ମହାପ୍ରଭୁ।
ଦୂତ।
ବାରିଜ ଅଜ ଭଣଜା ଭଗ୍ନୀ ଆଜ ଆସିଛି ହେ।
ଆଚ୍ଛା।
ଆଚ୍ଛା, ବାରି ବୋଲନ୍ତେ ଜଳ।
ଆଚ୍ଛା।
ଜଳର ଜାତ ହେଲା ପଙ୍କ।
ହଁ।
ପଙ୍କର ଜାତ ହେଲା ପଦ୍ମ, ପଦ୍ମର ଜାତ ହେଲେ ରାଧା।
ଆଚ୍ଛା।
ରାଧାଙ୍କର ଭଣଜା ହଉଛନ୍ତି କୃଷ୍ଣ।
ହଁ।
କୃଷ୍ଣଙ୍କର ଭଗ୍ନୀ ହଉଛନ୍ତି ସୁଭଦ୍ରା। ଆଜ୍ଞା, ଇଏ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି, ଆଉ କ'ଣ କହୁଛନ୍ତି ବୁଝିଲ?
କଣ ବୋଲି?
ନା, ଦର୍ଶନ କରିବା ପାଇଁ ଆପଣଙ୍କ ନିକଟକୁ ଆସିଛନ୍ତି। ଆଙ୍କୁ ଦର୍ଶନ ଦେଇ ଆଙ୍କ ମନକୁ ଟିକେ ସନ୍ତୁଷ୍ଟ କରନ୍ତୁ ମହାପ୍ରଭୁ।
ଦୂତମ।
ଆଜ୍ଞା।
ଏ ମଧ୍ୟରାତ୍ର ସମୟରେ ସଖା ଭଗ୍ନୀ କି ସୁଭଦ୍ରା ନାଟକ ମନ୍ଦିରକୁ ଦର୍ଶନ କରିବାକୁ ଆସିଛନ୍ତି।
ସମୟରେ ସଖା ଭଗ୍ନୀ ସୁଭଦ୍ରା ଆଚ୍ଛା। ହଁ ଆଜ୍ଞା, ଏ ରାତ୍ରର୍ଥ ସମୟରେ ଆମର ଅର୍ଜୁନଙ୍କ ନିକଟକୁ ତୁମେ କାହିଁକି ଆସିଛ ଝିଅ?
ପ୍ରତିହାର।
ମଣିମା।
ତେବେ କହୁଛି ଶୁଣ।
କହିବ କାହିଁ କହିଲ?
ଶୁଣ ରେ ବେତ୍ର କର।
ଆହା।
ଶ୍ରୀହରି ପଠାଇ ଛନ୍ତି ଖବର, ବେତ୍ର ହସ୍ତରେ ତାହା କହୁଛି ଶ୍ରବଣ।